ନାରେନ ନଦୀରେ ନିର୍ମାଣ ପାହାଚ କାମ ନିମ୍ନମାନ ହେଉଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ନାରେନ ଗ୍ରାମର ନଦୀ ଖଣ୍ଡିରେ ଗ୍ରାମବାସୀ ଓ ଚାଷୀଙ୍କ ସୁରକ୍ଷା ଦୃଷ୍ଟିକୁ ନେଇ ଆଡ଼ିବନ୍ଧ କାର୍ଯ୍ୟ ଚାଲୁ ରହିଛି। ତତ୍ସହିତ ଜନସାଧାରଣଙ୍କ ସ୍ନାନ କରିବା ପାଇଁ ଆଡ଼ିବନ୍ଧଠାରେ ଏକ ପାହାଚ ନିର୍ମାଣ କରାଯାଉଛି, କିନ୍ତୁ ତାହା ଅତି ନିମ୍ନମାନର କାର୍ଯ୍ୟ ହେଉଛି, ଯାହାଫଳରେ ଅଳ୍ପ ଦିନରେ ଭାଙ୍ଗି ପଡ଼ିବ। ଯେଉଁ ନିୟମରେ ନିର୍ମାଣ କରାଯିବା କଥା, ସେହି ନିୟମରେ ପାହାଚ କାମ କରାଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସେନୁ ଆମ ଜମିନ୍କେ ସବୁ ଆଡ଼ି ବି ବନଲା, ଫେର୍ ମୁହାଁ ବନ୍ଦ ବି ବନେଇଦେଲା। ଏଠି ଏଇଟା ପୁଲିଆ ଛୋଟ ଛୋଟଟା ଦେଇଦେଲା, କିଛି କାମ ନାଇଁ ଦେଲା।
କାଣା ଏଇଟା ତାର ପାଣି ବାହାରିବା ପାଇଁ କାଣା କଲେ ସୁବିଧା କଲେ ହେବା ନା କାଣା କଲେ?
ପାଣି ବାହାରବାର୍ ଲାଗି ସୁବିଧା କଲେ ହେବା। ଆମକୁ ଅସୁବିଧା ବୋଇଲେ ନଦୀ ପାଣି ସବୁ ଗୋଟେ ନାଳରେ ପଲେଇ ଆସୁଛି ବେଲେ ଆମକୁ ଆମର ଆରୁ ସେ ରୋଡ଼ ତକ, ଆମର ବନ୍ଧ ତକ ପାଣି ହେଉଥିଲା। ଇ ରୋଡ଼ ବନ୍ଦ କରିଦେଲା, ଫେର୍ ପୁଲିଆ ଛୋଟଟା ଦେଲା, ସେ କିଛି କାମ ନାଇଁ ଦେଲା। ମୁହାଁ ବନ୍ଦ ହେଇଯାଉଛି ଆମରଟା, ଆମର ଜମିନ ଫାଣ ସବୁ ବୁଡ଼ି ଯାଉଛି। କେନ୍ତା ବଞ୍ଚମା ଆମେ?
ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେହି କାର୍ଯ୍ୟ ଗ୍ରାମବାସୀଙ୍କ ହିତରେ ନେଇଆସିବା ଦୁଃଖ ବିଷୟ ବୋଲି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଆଡ଼ିବନ୍ଧ ନିକଟବର୍ତ୍ତୀ ରହିଥିବା ଚାଷୀଙ୍କ ଜମିର ପାଣି ନିଷ୍କାସନ କରିବା ପାଇଁ କୌଣସି ସୁବିଧା କରାଯାଇ ନାହିଁ। ଯେଉଁ ପାର୍ଶ୍ୱରେ ପାଣି ନିଷ୍କାସିତ ହେବ, ସେହି ପଟରେ ପୁଲିଆ ନ ଦେଇ ନଦୀ ପଟରେ ଦେଇଥିବାରୁ ପାଣି ନିଷ୍କାସନ ହୋଇପାରିବ ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇବା ପାଇଁ ଗାଁରେ ସ୍ଥିରକୃତ କରିଥିଲେ। ଉକ୍ତ କାର୍ଯ୍ୟର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ନାରେନ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ଆମର ନାରାୟଣରେ ଆଡ଼ିବନ୍ଧ ଯେନ୍ କଲେ, ତତ୍ସହ ଇ ଯେନ୍ ଗମନାଗମନ ଲାଗି, ନଦକେ ଉତରିବାର୍ ଲାଗି ବୁଢ଼ା ବୁଢ଼ୀ ଯେତେ ଛୁଆ ପିଲା ଅଛନ୍, ତାର୍ ସହ ଆମର ଇଆଡ଼ୁ କଳାହାଣ୍ଡିରୁ ବି ଏଇଟା ଗୋଟେ ମୁଖ୍ୟ ରାସ୍ତା ଲୋକଙ୍କର ଗମନାଗମନ କରବାର୍ ଲାଗି। ଆଉ ସେ ସୁବ୍ୟବସ୍ଥା ଲୋକଙ୍କର ପାଇଁ ଯେନ୍ କରୁଛନ୍, ପାଉଁଶଟା ତିଆରି ହଉଛେ, ତ ଇ ପ୍ରକାର ନିମ୍ନମାନର ହଉଛେ, ସେଟା କହି ନାଇଁ ହୁଏ। ନା ତଲେ ବାଲ୍ ଦେଇଛନ୍, ନା ମେଟାଲିଂ କରିଛନ୍, ନା ଗେଠି ଦେଇଛନ୍, ନା ସାଇଟ୍ ୱାଲ୍ ତାର ତଲକେ ମାଟି ଛାଡ଼ିକିରି ଫୁଟେ 2 ଫୁଟ ଦେଇଛନ୍, କିଛି ନାଇଁ କରି ଖାଲି ଇ ଯେନ୍ ନୂଆ ମାଟି ଯେନ୍ ପଡ଼ିଛେ, ଇ ଯେନ୍ ଆଡ଼ିବନ୍ଧର ମାଟି ଯେନ୍ ପଡ଼ିଛେ, ତାହାର ଉପରେ ଇମାନେ ଏଇଟା ମାଲ ମସଲା ନେଇକିରି ଉପରେ ଉପରେ ଡାଲି ଦଉଛନ୍। ଇନର୍ ଲାଗି ଆମେ ନାରାୟଣ ଗ୍ରାମବାସୀ ତଥା ଯେତେ ଇନେ ଅଛୁଁ, ଗମନାଗମନ ଯା ଆସ ଯେନ୍ ଯାତାୟାତ କରୁଛୁଁ, ତ ସମସ୍ତେ ଆସିକିରି କହିଲୁ। କାଲିଠାରୁ କୁହାଯାଉଛେ, ପରଦିନ ବି କୁହାଗଲାନ। ଏମାନେ କିଛି ଆମର୍ କଥାକେ ଭ୍ରୂକ୍ଷେପ ନାଇଁ କରିକିରି ତାଙ୍କର ତାଙ୍କର ସେମାନେ କରି ଚାଲିଛନ୍। ତେଣୁକରି ଏଇଟା ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ସରକାରକେ କହୁଛୁଁ, ପ୍ରଶାସନକେ କହୁଛୁଁ, ଆର୍ ଏଇଟା ଉଚିତ କାର୍ଯ୍ୟ ହଉ ବୋଲିକିରି ଆମର ମୁଖ୍ୟ ଦାବି। ଆଉ ଯେନ୍ ଆଡ଼ିବନ୍ଧଟା ବାନ୍ଧୁଛନ୍, ଯେନ୍ ପାଣି ନିଷ୍କାସନ ହେବାର୍ ଲାଗି ତାର୍ ବ୍ୟବସ୍ଥା ବି ନାଇଁ କରି, ଆଗରୁ କଥା ଦେଇଥିଲେ ଗ୍ରାମବାସୀକେ ଯେ ଯେନ୍ ଚାଷୀମାନେ ଅଛନ୍, ଚାଷୀ ମୂଲିଆ ଲାଗି ଯେନ୍ ଗୋଟେ କଥା ଦେଇଥିଲେ, ଇ ପାନିକେ ଇଆଡ଼େ ବଲ୍ ପୁଲିଆ ହେବା, ତାପରେ ଇ ପାନି ନିଷ୍କାସନ ହେଇକିରି ଇଆଡ଼େ ବାହାରି ଯିବା ବୋଲିକିରି। ଏବେ ପୁରା ଆମେ ଦେଖବାର୍ ଲାଗି ଯାଉଛୁଁ, ଶହ ଶହ ହଜାର ହଜାର ଚାଷୀମାନେ ସବୁ ସର୍ବନାଶ ହେଇଯିବେ। ଚାଷୀର ସୁବ୍ୟବସ୍ଥା ଫଳରେ ଇମାନେ ଯେନ୍ ପ୍ରକାର ନିମ୍ନମାନର ଅବ୍ୟବସ୍ଥା କାର୍ଯ୍ୟ କରୁଛନ୍, ସବୁ ଚାଷୀ ଏନେ ଭାସିଯିବେ, ତାଙ୍କର କ୍ଷତି ହେବା, ସମସ୍ତେ ଏସବୁ ଚାଷୀ ହଇରାଣ ହେଇକରି ମରବେ। ଏଣୁକରି ତାର ଉପରେ ଆମେ ଅନୁରୋଧ କରୁଛୁ, ସରକାରକେ ନିବେଦନ କରୁଛୁ, ଇନର୍ ଲାଗି ତୁରନ୍ତ ସୁବ୍ୟବସ୍ଥା ଯଦି ନାଇଁ କଲେ ଆଗାମୀ ଦିନରେ ଆମେ ଗ୍ରାମବାସୀ ତଥା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଡ଼ୁ ଆମେ ଡାକରା ଦେଉଛୁ, ହେତେ ଦେଉଛୁ, ଚେତେ ଦେଉଛୁ, ଇନର୍ ଲାଗି ଜୋରଦାର ଆମେ ପ୍ରତିବାଦ କର୍ମୁ।
ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।